So hey guys, good morning, welcome back to my channel Sudesh Vlogs. ତ ଭାଇମାନେ, ଆଜି ଆମେ ଚାଲିଲୁ କେଉଁଠିକି ନା ଟୁୱାର୍ଡସ୍ ବ୍ରହ୍ମପୁର। ତ ଆପଣମାନେ ବାକି ବର୍ଷା ଦିନରେ, ମନସୁନ୍ ସିଜନରେ ଆମର ଜଗତସିଂହପୁର ଦୃଶ୍ୟ କିଛି ଏମିତିଆ ଦେଖିପାରିବେ, ଯେଉଁଟାକି ଏରସମା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ୱିଣ୍ଡ ନଏଜ୍ ପ୍ରବଳ ଆସୁଥିବ ଭାଇ, କ୍ଷମା କରିବେ, କାରଣ ବାହାରୁ ପବନର ମାଡ଼ଟା ବହୁତ ଜୋରରେ ହେଉଛି। ବାକି ଏରସମାରେ ତ ନୂଆ ନୂଆ ସୋରୁମ୍ ବି ଖୋଲିଲାଣି, ଯେଉଁଟାକି ହିରୋ ସୋରୁମ୍, ହୋଣ୍ଡା ସୋରୁମ୍, ଆଉ ବହୁତ ଡେଭଲପ୍ ଚାଲିଛି ଏବେ। ତ ଦେଖିପାରୁଥିବେ ଆଜ୍ ୟୁଜୁଆଲ୍ ଜାଗା, ମୁଁ ଯେଉଁଠି ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରେ। ତ ଆଜି ଆପଣମାନଙ୍କୁ ଗୋଟେ ପିଓର ମୋଟୋ ବ୍ଲଗ୍ ମିଳିବ, ଅନ୍ଟିଲ୍ ଅନଲେସ୍ ବର୍ଷା ନହେଲେ। ଯଦି ବର୍ଷା ହେଲା, ତାହେଲେ ବାଧ୍ୟ ହେଇ ଗୋପ୍ରୋଟାକୁ ଭିତରେ ପୁରେଇବାକୁ ପଡ଼ିବ, କାରଣ ମୋର ମିଡ଼ିଆ ମୋଡ଼ ନାହିଁ। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଉଲାଞ୍ଜି କେସ୍ରେ ରେକର୍ଡ଼ିଂ ହେଉଛି, ଯେଉଁଟାକି ଆମର ମାଇକ୍ ଆଡାପ୍ଟର ଯେଉଁଟା ଗୋଟେ ସେଇଟା। ତ ଆପଣମାନେ ଯଦି କହିବେ ଯେ ମୁଁ କେମିତି କ'ଣ ମୋଟୋ ବ୍ଲଗିଂ କରୁଛି, ତ ଆପଣମାନଙ୍କୁ ମୁଁ କହିପାରିବି। ଆକ୍ଚୁଆଲି ରେଟ୍ ଅନୁସାରେ ବି କହିଦେବି, କାରଣ ଗୋପ୍ରୋଟା ହେଉଛି ମୋତେ ପଡ଼ିଥିଲା ସେଲ୍ରେ ଯଦି କିଣିଥିଲି, 27,000 ଟଙ୍କା ପଡ଼ିଥିଲା। ତ କରେଣ୍ଟଲି ଯେଉଁ ଗୋପ୍ରୋଟା ୟୁଜ୍ କରୁଛି, ତା ନାଁ ହେଉଛି ହିରୋ 10। ତାର କେସ୍ଟା ଯେଉଁଟା, ସେଇଟା 5000, ଆଉ ତାର ଅଡ଼ିଓ ଆଡାପ୍ଟର ଯେଉଁଟା, ସେଇଟା ହେଉଛି 5000। ଯେଉଁଟା ମାଇକ୍ ମୁଁ ୟୁଜ୍ କରୁଛି, ସେଇଟା ହେଉଛି ବୋୟା M1। Okay, ଯଦି ଯେଉଁମାନେ ଜାଣିନାହାନ୍ତି, ସେଇଟା ହେଉଛି ଗୋଟେ ଲେଭଲିୟର ବାଇକ୍, ଯେଉଁଟାକି ବହୁତ ୟୁଟ୍ୟୁବର ମାନେ ଦେଖିଥିବେ। ତାର ଲେନ୍ଥ ବହୁତ ଠିକ୍ଠାକ୍, କିନ୍ତୁ ହେଲମେଟ୍ ଭିତରେ ଲେନ୍ଥ ଏତେ ବି ଦରକାର ନାହିଁ, କିନ୍ତୁ କ'ଣ କରିବା, ହେଲମେଟ୍ ୟୁଜ୍ କରୁଛି। ତେଣୁ ତାକୁ ସେ ହେଲମେଟ୍ ପ୍ୟାଡ଼ିଂ ଭିତରେ ପୁରା ଲୁଚେଇକି ରଖିଛି, ଯେଉଁଟାକି ମୋ ତାର ଟିକେ ବି ଭିଜିବୁଲ୍ ହେବନି। ତେଣୁ ମସ୍ତ କ୍ଲିନ୍ ମୋଟୋ ବ୍ଲଗିଂ ସେଟଅପ୍, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ସକାଳ ମାନେ ପୁରା ମସ୍ତ ପାଗ, ଠାକୁରଙ୍କୁ ଡାକିକିରି ଷ୍ଟାର୍ଟ କରିଦେଇଛି ଆଜିର ରାଇଡ୍। ଜୟ ଜଗନ୍ନାଥ। ଚାଲନ୍ତୁ, ଏମିତି ଅମେଜିଂ ଅମେଜିଂ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଜି ବହୁତ ସିନେମାଟିକ୍ ସଟ୍ ଦେଖିବାର ଅଛି, ତେଣୁ ଷ୍ଟେ ଟ୍ୟୁନ୍ଡ। ତ ଭାଇମାନେ, ଆପଣମାନେ ଦେଖୁଛନ୍ତି ତ ଇବିର ସିଂ ପାଖରେ ଆସି ଏବେ ମୁଁ ପହଞ୍ଚିଗଲେଣି। ତ ଫୁଏଲ୍ ଅପ୍ଟା କରିବା, ତାପରେ ବାହାରି ଯିବା ଜଗନ୍ନାଥପୁର ଟାଙ୍କିରେ। ବହୁତ ଦିନ ହେଲା ଭାଇମାନେ ଭିଡ଼ିଓଟା ହେଇନଥିଲା, ଯେଉଁଟା ଆପଣମାନେ ବି କହୁଥିଲେ ଯେ ଭିଡ଼ିଓ ପକଉନା କାହିଁ, ପକଉନା କାହିଁ। ତେଣୁ I feel little bit nervous in front of camera, so that's why I am not putting my face in front of camera. So ତ ସେଥିପାଇଁ ମୁଁ ହେଉଛି କ୍ୟାମେରା ପରଦା ପଛରେ ଏ ଭିଡ଼ିଓଟା ବନଉଛି। ଆଉ ଓକେ, ଆଜି ରାଇଡ୍ ପାଖାପାଖି 600 କିଲୋମିଟର ବୋଧେ ଅଛି ୱାନ୍ ଡେରେ। ତେଣୁ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ମଜା ନିଅନ୍ତୁ, ଷ୍ଟେ ଟ୍ୟୁନ୍ଡ। ତ ଭାଇମାନେ, ମୁଁ ଏବେ ତିର୍ତ୍ତୋଲ ଛକ କ୍ରସ୍ କରୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ବୀଣାପାଣି ମଣ୍ଡପ ସାଇଡ଼ରେ ରହିବ। ତ ଏଇପଟେ ତିର୍ତ୍ତୋଲ ଛକ ପାସ୍ କରୁଛି। ତ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆମର ତହସିଲ କାର୍ଯ୍ୟାଳୟ ତିର୍ତ୍ତୋଲ। ବହୁତ ଦିନ ହେଲା ଭିଡ଼ିଓ କରିବାକୁ ଚାହୁଁଥିଲି ଯେ, କିନ୍ତୁ ଗାଡ଼ି ବାହାର କରିବି ବର୍ଷା ହେବ। ଆଜି ଭାବି ଭିଡ଼ିଓ କରିବା ପାଇଁ, ପୁଣି ବର୍ଷା ହେବ, ଏମିତି ହେଉଛି। ତେଣୁ ବ୍ଲଗ୍ କରିବାକୁ ଇଚ୍ଛା ନଥିଲା। ତ ତେଣୁ ଆଜି ଗୋଟେ ଭଲ ଜାଗା ଯାଉଥିଲି ବୁଲିବା ପାଇଁ, ତେଣୁ କହିଦେଲି ଯେ ଗୋଟେ ଭିଡ଼ିଓ କରିଦେବା, ଆଉ କ'ଣ। ଜୟ ମା ଶାରଳା। So guys, just see the landscape. ତ ଏମାନେ, ମୁଁ ଏବେ ଆସି ପହଞ୍ଚିଗଲି ଭୁବନେଶ୍ୱର ପାଖାପାଖି ହେଇକିରି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ତ ପାହାଡ଼ ଭୁବନେଶ୍ୱର ଜଷ୍ଟ ପଛକୁ ଅଛି, ମେ ବି 10 କିଲୋମିଟର ପଛକୁ ଜଷ୍ଟ ଅଛି। ତ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଜାଗା। ଆଉ ବାକି ମୁଁ ତ ଯେଉଁ ଜାଗାକୁ ଆଜି ଯାଉଛି, ସେ ପୁରା ହେଭେନ୍। ତ ବ୍ରହ୍ମପୁର ଲୋକମାନେ ଖାସ କରି ରିଲେଟ୍ କରିପାରିବେ, କାରଣ ପ୍ରକୃତିର କୋଳରେ ସେମାନେ ରହୁଛନ୍ତି, ଯେଉଁଟାକି ପାହାଡ଼ର ପାଦଦେଶରେ। ତ ଚାଲନ୍ତୁ ଦେଖିବା, ସକାଳର ଗୋଟେ ଦୃଶ୍ୟ ଦେଖିବାକୁ ଆପଣମାନଙ୍କୁ ଚାହିଁଲି। ତ ଦେଖନ୍ତୁ ଆପଣମାନେ, ନଜାରାଟା କିଛି ଏମିତିକା ଥାଏ ସକାଳୁ ସକାଳୁ। ସକାଳୁ ସକାଳୁ ମାନେ 7:14 ହେଇଛି। ତ ମୁଁ ଯେତେବେଳେ ବାହାରିଥିଲି, ଆପଣମାନେ ଟାଇମ୍ ଦେଖିଥିବେ କେତେ, ଆଉ ଏବେ ତ I am maintaining a good speed, approximately 80 to 90 speed maintain କରୁଛି। ତ ଏଇ ଯେଉଁ ଅଷ୍ଟକିଳା ମାନେ ସବୁ ଯେଉଁ ଲାଗିଛନ୍ତି, ଆପଣମାନେ ଦେଖୁଛନ୍ତି, ତାଙ୍କୁ ଟିକେ ଡର ଡର ବି ରହିବା ଦରକାର, ନହେଲେ ନାହିଁ ଆମେମାନେ ଟିକେ କଣ୍ଟ୍ରୋଲ କରିପାରିବୁନି, ଏକ୍ସିଲେଟର ଟିକେ ଦେଇଦେବୁ। ତେଣୁ ଦେଖନ୍ତୁ, କ୍ୟାମେରା ଲାଗିଛି, ତେଣୁ ନିଜେ ମେଣ୍ଟେନ୍ କରି ଚାଲିବାକୁ ପଡ଼ିବ। ତ 64 ସ୍ପିଡ଼ ଏଠି ଦେଖାହେଉଛି, 68, କିନ୍ତୁ ଏଇଟା 10 ସ୍ପିଡ଼ ମାଇନସ୍ରେ ଅଛି, କିନ୍ତୁ ସ୍ପିଡୋମିଟର ଏରର। ତ ଯେଉଁମାନେ R15 ଚଲାନ୍ତି, ସେମାନେ ଜାଣିଛନ୍ତି ଯେ R15ର କେତେ ସ୍ପିଡୋମିଟର ଏରର। ମାନେ ଆମେ ଚାଲିଲୁ ଏବେ କେଉଁଠିକି ନା ଟୁୱାର୍ଡସ୍ ବ୍ରହ୍ମପୁର ଲାଇନ୍। ତ ଆମେ ଜଷ୍ଟ ଏବେ ବାଇପାସ୍ କରୁଛୁ ଆମର ଯେଉଁଟାକି ଜୟଦେବ ବିହାର, CRP ସବୁ ଜାଗା ସେଇପଟ ସାଇଡ଼୍ରେ ରହିଯିବ। ଆମେ ଏବେ ଚାଲିଲୁ। ଆଉ ଭୁବନେଶ୍ୱର ଯାହାକୁ ମାନେ ବହୁତ ଜୋରରେ ଡେଭଲପ୍ ହେଉଛି ଭୁବନେଶ୍ୱର ଏବେ, ଦେଖିପାରୁଥିବେ ପୁରା କନଷ୍ଟ୍ରକ୍ସନ୍ ସାଇଟ୍ ଗୁଡ଼ା। ସଟଲ୍ ଆମର ବ୍ୟାଡ଼ମିଣ୍ଟନ ପଡ଼ିଆଟା ବଢ଼ିଆ ଜିନିଷ, ଦେଖିପାରୁଥିବେ ପୁରା। ଦେଖିପାରୁଥିବେ, ଆମେ ଆସି ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ କ୍ରସ୍ କରିକିରି ଆଗରେ ଜଷ୍ଟ ନୋଭା IVF furniture ନା କ'ଣ ଲେଖା ହେଇଛି କେଜାଣି। ଆଉ ବାକି ସବୁ ବଢ଼ିଆ ବଢ଼ିଆ ସବୁ ବିଲ୍ଡିଂ ସବୁ ଏବେ ଜଷ୍ଟ ତିଆରି ହେଉଛି। ଆଉ ବ୍ରହ୍ମପୁର ପାଇଁ ମ୍ୟାପ୍ ଲାଗିଗଲା 2 ଘଣ୍ଟା 48 ମିନିଟ୍, ଯେଉଁଟାକି 158 କିଲୋମିଟର। ଆରାଇଭାଲ୍ ଟାଇମ୍ ଦେଖାଉଛି 10ଟା 42 ଟାଇମ୍ରେ। ଓକେ, ଠିକ୍ ଅଛି, ଦେଖିବା, ଆରାମସେ ଚିଲ୍ କରିବା, ଖାଇ ପିଇକିନା ଯିବା। ଆଉ ଓକେ, ଯଦି ଟିକେ ସମୟ ମିଳିବ ତାହେଲେ ଆମେ ଭାବୁଛୁ ତାମ୍ପରା ଲେକ୍ ଟିକେ ଏକ୍ସପ୍ଲୋର କରିବା। ଓକେ, ହଁ, ଚାଲ। ତ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଏବେ ପୁରା ସିନେରୀ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମୋର ତ 2ଟା ଖଣ୍ଡେ ବ୍ଲଗ୍ରେ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ ଏଇ ସିନେରୀ, ତେଣୁ ଆଉ ଥରେ ଲେଖା ଦେଖିଦିଅନ୍ତୁ। ଆଉ ବଢ଼ିଆ ମସ୍ତ ଜାଗା। ଆଜି ସ୍ପେଶାଲ ଛୁଟି ନେଇଛି କେବଳ ଏଇ ସୁନ୍ଦର ନଜାରା ପାଇଁ। ଦେଖନ୍ତୁ ପୁରା କେତେ ସୁନ୍ଦର ଜାଗା। ଆଉ ବାକି ସେଇ ସାଇଡ଼୍ରେ ଗୋଟେ ଘର କରିବ, ଆରାମସେ ରହିବ, ସୁନ୍ଦର ଜାଗା। ଆଉ ବାକି ରହିଲା 131 କିଲୋମିଟର ବ୍ରହ୍ମପୁରକୁ। ଆପଣ ଦେଖନ୍ତୁ, ମୁସ୍କିଲ ଜାଗା, ବଢ଼ିଆ ଦେଖାଯାଉଛି ଭାଇମାନେ, ଦେଖନ୍ତୁ। ଆଉ ଆଜିର କ୍ଲାଇମେଟଟାକୁ ପୁରା ଏଇ ଯେଉଁ ପାଗକୁ, ଏଇ ଯେଉଁ ଭ୍ୟୁ ମନ କିଣି ନେଉଛି ପୁରା। ଆଉ ଟିକେ ସମୟ ଥିଲେ ଟିକେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥାନ୍ତି ମୋବାଇଲ ବାହାର କରି, କିନ୍ତୁ ଆପଣମାନେ ଦେଖୁଛନ୍ତି। ଆଜି ଯେମିତି ଆପଣଙ୍କୁ କହିଥିଲି, ଖାଲି ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ମୋଟୋ ବ୍ଲଗିଂ ଦେଖିବାକୁ ମିଳିବ। ତ ରାସ୍ତାରେ ଗାଈମାନେ ଶୋଇଛନ୍ତି। ଏବେ ପ୍ରିଭିୟସ୍ ଗୋଟେ ଦେଖିକି ଆସିଲୁ ଯେ ଟିକେ ପଛକୁ ଥିବ, 15 କିଲୋମିଟର ଖଣ୍ଡେ କ୍ରସ୍ କରି ଆସିଲୁଣୁ, ସେଇଟା ଦେଖିଲୁ ଆମେ ଯେ କେତେ ଗାଈ ମରୁଛନ୍ତି। ଦେଖନ୍ତୁ, ଗୋଟେ ଗାଈଟା କେମିତି ମରିଯାଇଛି। ତ କେତେ ଗାଈ ଦେଖନ୍ତୁ, ଗାଈ ବାଛୁରୀ ମାନେ ସବୁ ଏଇଠି ରହିଛନ୍ତି। ମାନେ ରାସ୍ତାରେ ଗାଈ ଗୁଡ଼ା ଦେଖିଲେ, ମରିଗଲା ବେଳକୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, କାରଣ ଏମାନେ ସବୁ ରହୁଛନ୍ତି। ଯେଉଁମାନେ ହାଇୱେର ଦେଖୁଛନ୍ତି, ଓଡ଼ିଶା ଟୁରିଜିମ୍ କି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ରକ୍ଷଣାବେକ୍ଷଣ କରୁଛନ୍ତି, ତ ଆକୁ ଟିକେ ନଜର ରଖନ୍ତୁ। ଆଟଲିଷ୍ଟ ଗାଈମାନଙ୍କ ବେକରେ ଗୋଟେ ରିଫ୍ଲେକ୍ଟର ଲଗାନ୍ତୁ, ଯେଉଁଥିରେ କି ଗାଈମାନେ ଇଜିଲି ଦେଖା ହେଇପାରିବେ ରାସ୍ତାରେ। ତ ରାତିରେ ତ ଦେଖାଯିବନି, ଗାଡ଼ି ଯେଉଁମାନେ ଚଲେଇକି ଆସୁଥିବେ ବାଡ଼େଇ ଦେଉଛନ୍ତି। ତେଣୁ ରିଫ୍ଲେକ୍ଟର ଆଟଲିଷ୍ଟ ଗୋଟେ ଲେଖା ପ୍ରୋଭାଇଡ଼ କରନ୍ତୁ ଗାଈମାନଙ୍କୁ, ଯେଉଁମାନେ ବୁଲୁଛନ୍ତି ବୁଲା ଗାଈ, ତ ସେମାନଙ୍କୁ ଗୋଟେ ଗୋଟେ ରିଫ୍ଲେକ୍ଟର ଦିଅନ୍ତୁ। ଆସି ଗୋଟେ ସୁନ୍ଦର ଲୋକେସନରେ ଆସି ପହଞ୍ଚିଛୁ, ତ ଟିକେ ଦହିବରା ଫହିବରା ଖାଇବା। ତ ଟାଇମ୍ ହେଲାଣି ପାଖାପାଖି 8ଟା, 8ଟା 50, 9ଟା ପାଖାପାଖି ହେଲାଣି। ତ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି ପୁରା ଜାଗା। ଆଉ ବାକି ସୁନାର କ୍ଷେତ ଆମ ପାଇଁ ତ ଚାଷ ଜମି, ବାକି ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ପାଇଁ ହେଉଛି ଏଇଟା ସୁନାର କ୍ଷେତ। ତ କେତେ ହେଉଛି କଷ୍ଟ ସହିକିରି ସେମାନେ କରୁଥିବେ, ଆମେ ତ ଖାଲି ଆଖିରେ ଦେଖିଦେଉଛୁ। ବହୁତ ଦିନ ପରେ କ୍ୟାମେରାଟା ବାହାର କରି ଭିଡ଼ିଓ ଫିଡ଼ିଓ କରୁଛି। I Hope ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଏନ୍ଜୟ କରନ୍ତୁ ମୋ ସହିତ ରାଇଡ଼ଟା। Okay, stay. ତ ଖାଇବା ଏବେ ସରିଲା। ଖାଇବା ଥିଲା the best. ଭାଇ, ଲୋକେସନଟା କହିବ ଖାଲି?
ଲୋକେସନ ସାର୍ ବ୍ରାହ୍ମୁଣ୍ଡି ଏଇଟା।
କ'ଣଟା, ବ୍ରାହ୍ମୁଣ୍ଡି?
ବ୍ରାହ୍ମୁଣ୍ଡି ଆଜ୍ଞା।
ହଁ।
ଏ ଜାଗା
ଚଣ୍ଡେଶ୍ୱରରୁ ହାଫ୍ କିଲୋମିଟର ପଛକୁ।
ଆଚ୍ଛା, କିଲୋମିଟର ଡିଷ୍ଟାନ୍ସ।
ଦୋକାନର ନାଁ ହେଉଛି ଜୟ ମହାବୀର ସ୍ପେଶାଲ ଦହିବରା ଆଳୁଦମ।
ଭାଇ ଯେମିତି କହିଲେ, ସେ ଲୋକେସନକୁ ଆସିବେ, ଖାଇବେ ଆଉ କମେଣ୍ଟ ସେକ୍ସନରେ କହିବେ। ଓକେ, ଭଲ ଲାଗିଲା ବୋଲି କହିଛି, କାରଣ ମୁଁ ରେକମେଣ୍ଡେସନ୍ କରେନି କେଉଁ ଜାଗା ଖାଇବା ପାଇଁ, କିନ୍ତୁ ଭଲ ଲାଗିଲା ବୋଲି ମୁଁ କହିଲି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଓକେ, ଆଜିର ସେକେଣ୍ଡ ଟୋଲଗେଟ୍ ଯେଉଁଟା ହେଉଛି କହ୍ନେଇପୁର ଟୋଲଗେଟ୍। ଆଉ କହ୍ନେଇପୁର ଟୋଲଗେଟ୍ରୁ ବ୍ରହ୍ମପୁର ରହିବ 56 କିଲୋମିଟର, ରମ୍ଭା ପ୍ୟାଲେସ୍। ଓକେ, ଦେଖିପାରୁଛନ୍ତି କହ୍ନେଇର ଟୋଲଗେଟ୍, କହ୍ନେଇପୁର ଟୋଲଗେଟ୍ର ନଜାରା କିଛି ଏମିତିକା। ଚିଲିକାଟା ଦେଖନ୍ତୁ, ପୁରା ଏଇପଟ ସାଇଡ଼୍ରେ ଲାଗିଛି। ଆଉ ବାକି ଦେଖନ୍ତୁ ଏମିତିଆ ନଜାରା କିଛି। ଘାଟିଟା ପୁରା ମସ୍ତ ଘାଟି। ପୁରା ଘାଟି ଉପରେ ଗାଡ଼ି ଚଢୁଛି ପୁରା। ଏଇଟା ହେଉଛି ଗୋଟେ ଭ୍ୟୁ ପଏଣ୍ଟ ଅଛି ଏଇଠି ଉପରେ। ଆଉ ବାକି ଏଇପଟ ସାଇଡ଼୍ରେ ଏମିତି ଯିବା। ବାକି ଏଇ ଜାଗାରେ ଫିଷ୍ଟ ଫିଷ୍ଟ କରିବାର ମଜା କିଛି ଅଲଗା। ଓକେ, ଚାଲନ୍ତୁ। ଏଇଠି ଲେଖା ହେଇଛି କ'ଣ, ଗୋପାଳପୁର ସି ବିଚ୍ ଆଉ 60 କିଲୋମିଟର ପରେ। ଓକେ, ଠିକ୍ ଅଛି, ଯିବା ଆଉ। ବାକି ଦେଖୁଥିବେ ଘାଟି, ସୁନ୍ଦର ଘାଟି। ତାମ୍ପରା ଲେକ୍ରେ ଏବେ ଆସି ଆମେ ପହଞ୍ଚିଲୁ। ଆସିବା ରାସ୍ତା ତ ଆପଣମାନେ କୋରାପୁଟ ଯିବାର ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏପଟେ ୱାଟର ଆକ୍ଟିଭିଟି ଗୁଡ଼ା ସବୁ ହେଉଛି। ଏମିତି କିଛି ଦୃଶ୍ୟ। ଭାଇମାନେ, ଖାଲି ଏଇସବୁ ଏଇ ଜାଗାଟା ଦେଖନ୍ତୁ, କେମିତି ରାସ୍ତା ପୁରା ଏମିତି ଉଠିକି ଯାଇଛି ଆଉ ଦିଟା ପାହାଡ଼ ଯୋଉ ଲାଗିଛି ଏମିତି ଏମିତି ହେଇ, ତା ଭିତର ଦେଇ ରାସ୍ତାଟା ଯାଇଛି। ଓଃ, ବଢ଼ିଆ ସୁନ୍ଦର ଜାଗା। ଆଉ ଏପଟେ ଗୋଟେ କ'ଣଟା ଅଛି, ଭଲ ପ୍ଲେସ୍ଟା ଗୋଟେ ଅଛି ନା। ଏଇଟା ହେଉଛି ରେଷ୍ଟ ରୁମ୍, ଟଏଲେଟ୍ ଫଏଲେଟ୍। ଯିଏ ଯିବାକୁ ଚାହୁଁଛନ୍ତି ଏଇପଟେ ଯିବାକୁ ଗୋଟେ ବଢ଼ିଆ ସୁନ୍ଦର, ଯୋଉଟାକି ଟ୍ରକ୍ ଫ୍ରକ୍ ବାଲା ଯୋଉ ଆସୁଛନ୍ତି, ଟ୍ରାଭେଲର ଯୋଉ ଆସୁଛନ୍ତି, ସେମାନେ ଏଠାରେ ରହିପାରିବେ ରେଷ୍ଟ ରୁମ୍ ହିସାବରେ। ଦେଖିପାରୁଥିବେ ଆଉ ବ୍ରହ୍ମପୁରର ଦୃଶ୍ୟ। ତ ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି ଯେ ଏବେ ଋଷିକୁଲ୍ୟା ରିଭର ଆମେ ଏବେ କ୍ରସ୍ କରୁଛୁ, ଯୋଉଟାକି ଦେଖିପାରୁଥିବେ କେତେ ବଡ଼ ଋଷିକୁଲ୍ୟା। ପୁରା ଏଠୁ ସେ ଯାଏ ପୁରା ଲାଗିଛି। ଯେଉଁମାନେ ଟ୍ରେନରେ ଆସିଛନ୍ତି ସେପଟେ ବି ଦେଖିପାରିବେ। ତେଣୁ ଚାଲିଛି ଆଉ ଜର୍ଣ୍ଣିଟା ଏମିତି କିଛି। ଏବେ ହେଇଗଲାଣି 10ଟା 10। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ପାଖରେ। ତ ଦେଖନ୍ତୁ ବ୍ରହ୍ମପୁରର ଯେଉଁ ଗେଟ୍ଟା, ଏବେ ହେଇଛି 10ଟା 55। ଆମେ ତାମ୍ପରା ଲେଟ୍ରେ, ତାମ୍ପରାର ଲେକ୍ରେ ଟିକେ ସମୟ ଇଏ ହେଲା, ଆମର ଲେଟ୍ ହେଲା। 10ଟା 55 ଏବେ। ଏବେ ଯିବା ବ୍ରହ୍ମପୁର। ଗାଡ଼ି ଗୁଡ଼ା ଆସୁଛି, ତାଙ୍କୁ ପ୍ରଥମେ ଯିବାକୁ ଦେବା। ତ ଏଇପଟେ ଯିବା ବ୍ରହ୍ମପୁର। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଗଞ୍ଜାମ ଲ କଲେଜ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ଗଞ୍ଜାମ ଲ କଲେଜର ଲୁକ୍ସ କିଛି ଏମିତିକା। ଖାଇବା ଏବେ ପଳେଇ ଆସିଛି। ଏଥିରେ ଅଛି ଛତୁ। ଛତୁର ଟେକ୍ସଚରଟା ଦେଖନ୍ତୁ କେମିତି ହେଇଛି ପୁରା। ଯେହେତୁ ଆଜି ଗୁରୁବାରଟା, ଆଇଁଷ ଖିଆ ହେବନି। ଡାଲି, ଲଛା ପରାଟା ଆଉ ଷ୍ଟିମ୍ ରାଇସ୍। ଆଉ ଓକେ, ରେଡ଼ି। ଲୋକେସନଟା କହିବ, କେଉଁ ଜାଗା ଭାଇ ଏଠି ହୋଟେଲଟା?
ଆଉ କାଳିଆବାରି ଛକ, ପୋଷ୍ଟ ଗାର୍ଡ।
କାଳିଆବାଗି ଛକ।
କାଳିଆବାରି ଛକ। ପୋଷ୍ଟ ଗାର୍ଡ ସାମ୍ନା।
ବ୍ରହ୍ମପୁରରୁ କେତେ ବାଟ ଡିଷ୍ଟାନ୍ସରେ ଅଛି?
ବ୍ରହ୍ମପୁର ଏଇଟା 15ରୁ 17 କିଲୋମିଟର ଡିଷ୍ଟାନ୍ସ।
17 kilometre distance, Puri onwards, Puri ଗଲା ରାସ୍ତାରେ ପଡ଼ିବ। ହୋଟେଲର ନାଁଟା ଭାଇ? ତ ଦେଖନ୍ତୁ, ଇଏ ସେ ହୋଟେଲର କାର୍ଡ଼, ଯେଉଁଟାକି କିଛି ପେଡ୍ ପ୍ରମୋସନ୍ ନୁହଁ। ଆମେ ଖାଇଲୁ, ଟେଷ୍ଟ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ମେନସନ୍ କରୁଛୁ। ତ ଏଇଟା ପ୍ରପର୍ ଲୋକେସନ୍ ବି ଦେଇଦେଇଛି ଆପଣଙ୍କର ଆଉ ଫୋନ୍ ନମ୍ବର ଦେଇଦେଇଛି। ହୋଟେଲ ସ୍ୱାଦିଷ୍ଟ ଟାଉନ୍। ଓକେ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ହେଉଛି କ'ଣ କ'ଣ ଆଇଟମ୍ ସବୁ ଥିଲା। I Hope ଆପଣମାନେ ଭିଡ଼ିଓଟା ଡେଫିନେଟଲି ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye.